ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଆମେ ଦୁଇ ଜଣ ପୁରା ରେଡ଼ି ହେଇଥିଲୁ। ତାପରେ ଆମେ ମେଳା ବୁଲିବାକୁ ଗଲୁ। ଦିଦି ମୋ ହାତ ଧରି ଟାଣି ଆଣିଲା, କହିଲା, "ଆ ଯିବା ମେଳାକୁ।" ମୁଁ ତାକୁ ମନା କରିପାରିନଥିଲି, ସେଥିପାଇଁ ତାକୁ ଗୋଟେ ପପି ଦେଇ ମେଳାକୁ ଚାଲିଗଲୁ। ମେଳାରେ ବହୁତ ଲୋକ ଗହଳି ହେଇଥିଲା, ସେଥିପାଇଁ ଯୋଉଠି ଖାଲି ଜାଗା ଥିଲା ସେଇଠି ଦେଖି ମୁଁ ଭିଡ଼ିଓ କରୁଥିଲି। ଦେଖନ୍ତୁ ଡେକୋରେସନ୍ କେମିତି ସୁନ୍ଦର ହେଇଛି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ମୋ ମନ ଦୁଃଖ ହେଉଛି। ମୁଁ ମେଳା ସାରା ଘିରି ଘିରି ହେଇ ଚକ୍କର କାଟୁଥିଲି। ତାପରେ ଗୋଟେ ଚାଟ୍ ଦୋକାନରେ ପାମ୍ପଡ଼ି ଆଣି ଖାଇ ଦେଇଥିଲି। ଆଇଙ୍କୁ ଆମେ ଦୁର୍ଗା ଘର ସାମ୍ନାରେ ବସି ଦେଇଥିଲୁ, ସେଇଥିପାଇଁ ମନ ଖୁସିରେ ବୁଲି ପାରିଥିଲୁ। ଏଇଟା ହେଉଛି ମା ଦୁର୍ଗାଙ୍କର ମନ୍ଦିର। ଦୁର୍ଗା ପୂଜା ବି ଏଠି ବହୁତ ଧୁମଧାମରେ ପାଳନ ହୁଏ। ରାଧାକୃଷ୍ଣଙ୍କର ବିମାନ ସବୁ ଧାଡ଼ି ଧାଡ଼ି ହେଇ ବସିଥିଲା। ଏଠାକାର ଗୋଟେ ପରମ୍ପରା ଅଛି, ଯୋଉଥିରେ କି ଦାମୋଦର ମେଢ ଆସିଲେ ସବୁ ମେଢ ଉଠିକି ତାଙ୍କ ଘରକୁ ଯିବେ। ତାପରେ ପୁଣି ଗୁପଚୁପ ଚାଟ୍ ନେଇ ଆସିଥିଲୁ। ତାପରେ ଆମେ ସମସ୍ତେ ଖାଇ ଦେଇଥିଲୁ। ମେଳାରେ ଖାଇବା ବେଳରେ ଭିଡ଼ିଓ କରି ହେଇନଥିଲା, କାରଣ ବହୁତ ଗହଳି ହେଇଥିଲା। ଠିକ 12ଟା ହେଇଗଲା ଶୋଇଲା ବେଳକୁ। ତାପରେ କୁଲର ଖୋଲି ଦେଇ ସେଇ ସୋଫାରେ ଶୋଇ ପଡ଼ିଥିଲି। ସାଙ୍ଗମାନେ, ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ କରୁନାହାନ୍ତି। ଜଲ୍ଦି।